ଦେଖ ପିଲାମାନେ, 7 ନମ୍ବର ଏଇଟା ଦେଖିବା ଆମେ 3ରୁ 7 ନମ୍ବର। ତେବେ କ'ଣ କ୍ୱେଶ୍ଚନ୍ ଦେଇଛି? ଯେଉଁ ଅନୁକ୍ରମର S n is equal to n into n minus one by two ତାହା ଏକ AP ଅଟେ। ତାହେଲେ ଆମେ ଏଇଟା ଚେକ୍ କରିବା। ଦେଖ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍କୁ ଆମେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏଠି ଯୋଗଫଳ ଦେଇଛି S n is equal to n into n minus one by two। ଆମେ ଜାଣିଛୁ ଗୋଟେ ଅନୁକ୍ରମର ଏନ୍ ତମ ପଦ କ'ଣ ହେଇଥାଏ? ଗୋଟିଏ ଅନୁକ୍ରମର ଏନ୍ ତମ ପଦ ହେଇଥାଏ T n S n minus S n minus one। N ତମ ପଦ ଯୋଗଫଳ ଏନ୍ ମାଇନସ୍ ୱାନ୍ ତମ ଯୋଗଫଳର ଅନ୍ତରକୁ ଆମେ ଏନ୍ ତମ ପଦ ବୋଲି ପ୍ରକାଶ କରିଥାଉ ଗୋଟେ ଅନୁକ୍ରମର। ତାହେଲେ ଆମେ ଏଇ ଜାଗାରେ ଏନ୍ is equal to 1 ନେଇଯିବା। ତାହେଲେ ଏସ୍ ୱାନ୍ କେତେ ହେଇଯିବ? 1 into 1 minus 1 by 2, 0 by 2 କେତେ ହେଇଯିବ? 0 ହେଇଗଲା। ତାହେଲେ ଟି ୱାନ୍ କେତେ ହେଇଯିବ? ଟି ୱାନ୍ ହେଇଯିବ S one minus S zero। S one କେତେ ବାହାରିଲା? 0, 0 minus 0, 0। N is equal to 2 ନେଇଯିବା। ଏନ୍ is equal to 2 ନେଇଗଲେ ଏସ୍ ଟୁ କେତେ ହେଇଯିବ? 2 into 2 minus 1 by 2, 2 2 cancel, 1 ହେଇଗଲା। ଏବେ ଟି ଟୁ ବାହାର କରିଦେବା, ଦ୍ୱିତୀୟ ପଦ। ଟି ଟୁ ହେବ S two minus S one। S two ହେଲା ୱାନ୍ ମାଇନସ୍ ଏସ୍ ୱାନ୍ ବାହାରିଥିଲା ଜିରୋ, ତାହେଲେ ୱାନ୍ ବାହାରିଲା। ବର୍ତ୍ତମାନ ଦେଖିବା n is equal to 3, S three, 3 into 3 minus 1 by 2 କେତେ ହେଇଯିବ? 3 into 2 by 2, 3 ବାହାରିଲା। ତାହେଲେ ତୃତୀୟ ପଦ ଟି ଥ୍ରୀ କେତେ ହେଇଯିବ? S three minus S two। S three ବାହାରିଲା ଥ୍ରୀ, ଏସ୍ ଟୁ ବାହାରିଲା ୱାନ୍, ବାହାରିଲା ଟୁ। ଏନ୍ is equal to 4 ନେବା। ଏସ୍ ଫୋର୍ କେତେ ହେଇଯିବ? 4 into 4 minus 1 by 2, ଦୁଇ ତିନି ଚାରି, ଆମେ 2 ଇଣ୍ଟୁ 3, 6 ବାହାରିଲା। ତାହେଲେ ଆମର ଟି ଫୋର୍ କେତେ ବାହାରିଯିବ? S four minus S three। S four କେତେ ଆସିଗଲା? ଏସ୍ ଫୋର୍ ଆସିଗଲା ସିକ୍ସ ମାଇନସ୍ ଏସ୍ ଥ୍ରୀ କେତେ ଆସିଥିଲା? ଥ୍ରୀ, ଏ ଥ୍ରୀ ବାହାରିଲା। ତାହେଲେ ଆମେ ଏଠି ଦେଖୁଛେ ପ୍ରଥମ ପଦ ବାହାରିଥିଲା ଜିରୋ, ଦ୍ୱିତୀୟ ପଦ ବାହାରିଲା ୱାନ୍, ତୃତୀୟ ପଦ ବାହାରିଲା ଟୁ, ଚତୁର୍ଥ ପଦ ବାହାରିଲା ଥ୍ରୀ। ଆମେ ଜାଣିଛେ ସାଧାରଣ ଅନ୍ତର ଡି କେତେ ହେଇଥାଏ? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ତାହେଲେ 1 ମାଇନସ୍ 0, 1। ଏଠି ଚେକ୍ କରିବା ଡି କେତେ ହେଉଛି। T three minus T two, 2 minus 1, 1। ଏଠି ଚେକ୍ କରିବା, ଏଠି ଚେକ୍ କରିବା କେତେ ହେଉଛି D। T four minus T three, T four ହେଉଛି ଥ୍ରୀ ମାଇନସ୍ ଟୁ, ୱାନ୍। ତାହେଲେ ଆମେ ଦେଖୁଛେ ଚାରିଆଡ଼େ ଆମର ୱାନ୍ ହିଁ ଆସୁଛି ସାଧାରଣ ଅନ୍ତର। ତାହେଲେ ଆମେ କହିପାରିବା ଯେଉଁ 7 ନମ୍ବର ହେଇଥିଲା, ଯେଉଁ ଅନୁକ୍ରମରେ S n is equal to n into n minus one by two ତାହା ଏକ AP ଅଟେ, ଟ୍ରୁ ଅଛି। ଠିକ୍ ଅଛି। ସେଇଭଳି ଅନ୍ୟ ଏକ କ୍ୱେଶ୍ଚନ୍ ଆମକୁ ଏକ୍ଜାମ୍ରେ ପଚାରିପାରେ, ଯେମିତିକି ଯାହାର ସେଇଭଳି ପିଲାମାନେ ଦେଖ, ଇଏ ଗୋଟେ କ୍ୱେଶ୍ଚନ୍ ବି ପଚାରିପାରେ, ଯେଉଁ ଅନୁକ୍ରମର S n is equal to n into n plus one by two ତାହା ଏକ AP ଅଟେ। ଇଏ ବି ଟ୍ରୁ ଅଛି, AP ହେବ। ପ୍ରମାଣ ପୂର୍ବବର୍ତ୍ତୀ କ୍ୱେଶ୍ଚନ୍ ଭଳି ଆମେ କରିପାରିବା। କ'ଣ ଆମେ ଜାଣିଛୁ? ଗୋଟେ ଅନୁକ୍ରମର ଏନ୍ ତମ ପଦ, ଗୋଟିଏ ଅନୁକ୍ରମର ଏନ୍ ତମ ପଦ ସୂତ୍ର କ'ଣ? ଟି ଏନ୍ ସମାନ S n minus S n minus one। ତାହେଲେ ଆମେ କ'ଣ ଲେଖିବା? ଏନ୍ is equal to 1 ନେବା। ଏନ୍ is equal to 1 ହେଲେ ଏସ୍ ୱାନ୍ କେତେ ହେଇଯିବ? 1 into 1 plus 1 by 2, 2 by 2, 1 ଆସିଲା। ତାହେଲେ ଟି ୱାନ୍ କେତେ ହେଇଯିବ? S one minus S zero, 1 minus 0, 1 ଆସିଗଲା। ଏବେ ଆମେ n equal to 2 put କରିବା, କେତେ ହେବ? S2 କେତେ ହେଇଯିବ? S2 2 into 2 plus 1 by 2, 2 2 cancel, 2 plus 1 3 ହେଲା। ତାହେଲେ T2 କେତେ ହେଇଯିବ? ଦ୍ୱିତୀୟ ପଦ S2 minus S1, ତାହେଲେ 3 minus 1 is equal to 2। ଏବେ ଦେଖିବା n is equal to 3 ନେବା। N equal to 3 ନେଲେ S3 କେତେ ହେଇଯିବ? 3 into 3 plus 1 by 2, 3 into 4 by 2, 3 into 4 by 2, 12 by 2, 6 ଆସିଲା। ଏବେ ଆମେ ତାହେଲେ T3 କେତେ ହେଇଯିବ? S3 minus S2, S3 6, S2 ବାହାରିଥିଲା ଆମର 3, ତାହେଲେ 3 ହେଲା। ଏବେ ଦେଖିବା ଆମେ n is equal to 4, n is equal to 4 ନେଲେ S4 କେତେ ହେଇଯିବ? 4 into 4 4 plus 1 by 2, ତାହେଲେ କେତେ ହେଇଯିବ? 4 into 5 by 2, 20 by 2, 10 ବାହାରିଲା। ତାହେଲେ T4 କେତେ ହେଇଯିବ? S4 minus S3, S4 ଅଛି 10 ମାଇନସ୍ S3 ଅଛି 6, ତାହେଲେ 4 ବାହାରିଲା। ତାହେଲେ ଏଠି ଆମେ ଲକ୍ଷ୍ୟ କରୁଛେ ପ୍ରଥମ ପଦ ବାହାରିଥିଲା 1, ଦ୍ୱିତୀୟ ପଦ ବାହାରିଲା 2, ତୃତୀୟ ପଦ ବାହାରିଲା 3, ଚତୁର୍ଥ ପଦ ବାହାରିଲା 4। ଆମେ ଏଠି ସାଧାରଣ ଅନ୍ତର ଦେଖିବା ସମାନ ରହୁଛି କି ନାହିଁ। D is equal to T2 minus T1, T2 ଅଛି 2 minus 1 ଯୋଉ 1 ହେଲା। ସେମିତି ଚେକ୍ କରିବା ଏ ଦୁଇଟା ପଦ ଭିତରେ ଡି କମନ୍ ଡିଫରେନ୍ସ, ସାଧାରଣ ଅନ୍ତର ଡି ସମାନ କେତେ? T3 minus T2, T3 ଅଛି 3 ମାଇନସ୍ 2 କେତେ ହେଲା? ଇଏ ବି 1 ହେଲା। ପୁଣି ଏ ଦୁଇଟାରେ ଆମେ ସାଧାରଣ ଅନ୍ତର ଚେକ୍ କରିବା। ଡି ସମାନ T4 minus T3, T4 କେତେ ଅଛି? 4 ମାଇନସ୍ T3 ଥିଲା 3, 1। ତାହେଲେ ଆମେ ଦେଖୁଛେ ସବୁଥିରେ ସାଧାରଣ ଅନ୍ତର 1 ଆସୁଛି। ତାହେଲେ ଆମେ କହିପାରିବା ଅନୁକ୍ରମର Sn is equal to n into n plus 1 by 2, ଇଏ ବି ଏକ ଏଠି ଟ୍ରୁ। ଠିକ୍ ଅଛି। ଇଏ ପିଲାମାନେ ବହୁତ ଧ୍ୟାନ ସେ କନସେପ୍ଟଟାକୁ ଦେଖିବ, ବହୁତ important concept. Thank you for watching.